ନିଆଁ ଧରିଲେ ଛାତିରେ ଛନକା ପଶୁଛି। ପୁରା ଜଙ୍ଗଲଟା ପୋଡ଼ି ଛାରଖାର ହୋଇଯିବନି ତ?
ଦିନେ ସବୁଜିମା ଜଙ୍ଗଲକୁ ସଜାଇ ରଖୁଥିବା ଏ ପତ୍ରଟି ଆଜି ତାର ରଙ୍ଗ ହଜାଇ ଦେଇଛି। ଜଙ୍ଗଲକୁ ଜୀବନ୍ତ କରୁଥିବା ଏ ପତ୍ର ଆଜି ଜଙ୍ଗଲକୁ ଜାଳିବାରେ ସହାୟକ ବି ସାଜୁଛି। ନା କାରଣ ଖୋଜି ପାଉଛେ, ନା ନିରାକରଣ ବି କରିପାରୁଛେ। ଦେଖିବା ଏ ସମ୍ପର୍କିତ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ସବୁଜ ପତ୍ର ଏବେ ରଙ୍ଗ ବଦଳାଇ ପତ୍ର ଝଡ଼ା ଦେଲେଣି। ଜଙ୍ଗଲର ଗଛ ବି ଧୀରେ ଧୀରେ ଖୁଣ୍ଟା ହୋଇ ଶୁଖିଲା ପତ୍ରରେ ଜଙ୍ଗଲ ପୁରିଗଲାଣି। ପତ୍ର ପଚିଲେ ଜଙ୍ଗଲ ପାଇଁ ଭଲ, ଛତୁ ଫୁଟିଲେ ଲୋକଙ୍କ ପାଇଁ ବି ଭଲ, କିନ୍ତୁ ନିଆଁ ଲାଗିଲେ କ୍ଷତି ଲାଭଠୁ ବି ଅଧିକା। ଏବେ ଶୁଖିଲା ପତ୍ର ସାହାଯ୍ୟରେ ଘରେ ଚୁଲି ଜଳାଇବା ସହ ଜଙ୍ଗଲକୁ ଜଳିବାରୁ ବଞ୍ଚାଇବା ପାଇଁ ଶୁଖିଲା ପତ୍ର ସାଉଁଟି ସଫେଇ କରିବା ଲାଗି ପଡ଼ିଛନ୍ତି ବନାଞ୍ଚଳବାସୀ।
ସେଇ ପତ୍ର ଦେଇତେ ଏଇ ଶୁଖିଲା ଝଟା ମଟା ଫଳିଥିଲେ ସେଗୁଡ଼ା ଆଣିକି ଆସୁଛେ, ଭାତ ଫାତ ଏଗୁଡ଼ା ରାନ୍ଧୁଛେ। ପତ୍ର ଗୁଡ଼ା କୁଢ଼େଇ ଆଣିଲେ ଆମେ ସବୁ ସେଗୁଡ଼ା ନିଆଁ ନିଭିଯିବ। ଆଉ କିଏ ନିଆଁ ଆଉ ପତ୍ର ରହିଲେ ସିନା ନିଆଁ ନଯିବ।
ଚଳିତ ବର୍ଷର ଏହି ଛବି ହେଉଛି ନୀଳଗିରି ସୀମାନ୍ତବର୍ତ୍ତୀ ଅଞ୍ଚଳର। ଶୀତୁଆ ସକାଳର ସୁନେଲି ସୂର୍ଯ୍ୟକିରଣ ଏବେ ଧୀରେ ଧୀରେ ଟାଣ ହେବାକୁ ଲାଗିଲାଣି। ସବୁଜିମା ପତ୍ରଭରା ଗଛ ବି ଏବେ ଥୁଣ୍ଟା ଦେଖାଯିବା ସହ ଜଙ୍ଗଲରେ ପତ୍ରଝଡ଼ା ଦେଇ ତଳେ ପତ୍ର ଗଦା ହେବାକୁ ବସିଲାଣି। ହେଲେ ବର୍ଷାର ପୂର୍ବରୁ ଜଙ୍ଗଲକୁ ଏବେ ଘାରୁଛି ନିଆଁର ଭୟ, ଯାହା ଏହି ଶୁଖିଲା ପତ୍ର ମାଧ୍ୟମରେ ବ୍ୟାପୀ ଜଙ୍ଗଲକୁ ଛାରଖାର କରିଦେବାକୁ ପ୍ରସ୍ତୁତ ହେଉଛି। ତେଣୁ ଅଞ୍ଚଳବାସୀ ନିଜର ଜାଳେଣୀ ସହ ଜଙ୍ଗଲକୁ ଜଳିବାରୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ଜଙ୍ଗଲରୁ ଆମେ ସବୁକିଛି ପାଉଛୁ। ପତ୍ରଟା ନେଲେ ଆମେ ବର୍ଷ ସାରା ଜାଳୁ। ତାପରେ ଆମେ ଜଙ୍ଗଲଟା ନିଆଁ ଲଗେଇଦେଲେ ଜଙ୍ଗଲଟା ତ ସରିଯିବ, ଆଉ ଆମେ ଚଳିବୁ କେଉଁଠୁ? ତେଣୁ ଜଙ୍ଗଲ ପାଖ ଲୋକ କେବେ ନିଆଁ ଲଗାନ୍ତି ନାହିଁ। ପତ୍ର ନ ନେଇଯିବା ଦ୍ୱାରା ଜଙ୍ଗଲର ଲାଭ, ନିଆଁ ଧରିବ ନାହିଁ। ଆଉ ପତ୍ର ଆମେ ନେବା ମାତ୍ରେ ଆମର ଲାଭ ହେଲା, ପୁଣି ଜଙ୍ଗଲର ବି ଲାଭ ହେଲା, ପୁଣି ଦେଶର ବି ଲାଭ ହେଲା।
ଘର ଧାନ ଉଆଁସାଇବା ପାଇଁ ଜଙ୍ଗଲକୁ ଖରକି ଶୁଖିଲା ପତ୍ର ନେଇଯାଉଛନ୍ତି। ଫଳରେ ପତ୍ର କମିଲେ ନିଆଁ ଧରିବନି, କିନ୍ତୁ ଯଦି ବ୍ୟାପେ ତେବେ ଆୟତ୍ତ ବି କରିହେବ।
ଜାଳ କରୁଛେ, ଭାତ ରାନ୍ଧୁଛେ, ଆଉ ଧାନ ସିଝଉଛେ, ଆଉ କିସ କରିବା? ପତ୍ର ରହିନେ ମେଘ ବର୍ଷା ଦେନେ ପଚି ଯାଉଛୁ, ଛତୁ ଉଠୁଛୁ। ଜଙ୍ଗଲ ରହିଲା ମାନେ ପତ୍ରରେ ନିଆଁ ଲଗେଇ ଦେଉଛନ୍ତି, ଆଉ ପତ୍ରଟା ନେଇଗଲେ ଜଙ୍ଗଲ ପରିଷ୍କାର ହେଇଯିବ।
ଜଙ୍ଗଲରେ ଶୁଖିଲା ପତ୍ର ରହିଲେ ପରିବେଶ ପାଇଁ ଭଲ। ସେଥିରେ ଫୁଟୁଥିବା ଛତୁ ବି ନେଇ ଅନେକ ଲୋକେ ଖାଇପାରନ୍ତି। ହେଲେ ନିରୁପାୟ ହୋଇ ଏମାନେ ପତ୍ରକୁ ବି ନେଇଯାଉଛନ୍ତି, କାରଣ ଏ ପତ୍ର ସବୁ ଜଙ୍ଗଲର ଧ୍ୱଂସର ମୁଖ୍ୟ କାରଣ ହୋଇପାରେ। ଶୁଖିଲା ପତ୍ର ଜଙ୍ଗଲରୁ ନେଇଯିବା ଏବେ ଜଙ୍ଗଲ ପାଇଁ ଠିକ୍ ନୁହେଁ, ତଥାପି ନିଆଁକୁ କିଛି ମାତ୍ରାରେ ଆୟତ୍ତ କରିବାରେ ସହାୟକ ହେବ ବୋଲି କୁଳଡିହା ରେଞ୍ଜର କହିଛନ୍ତି।
ଜଙ୍ଗଲରେ ଯେଉଁ ପତ୍ର ପଡ଼େ, ସେ ଜଙ୍ଗଲରେ ପଚିଲେ ସେଇଟା ବାୟୋମାସ୍ ଫର୍ମେସନ୍ ହୁଏ। ତେବେ ଲୋକମାନେ ଲୋକାଲ ତାଙ୍କର ପ୍ରଥା ରହିଛି, ଯେଉଁ ଗଛ ଜାଳିବା ପାଇଁ ଆଣୁଛନ୍ତି, ତାକୁ ବି ପ୍ରତିରୋଧ କରି ହେଉନାହିଁ। ଆଉ
କାମ ଦେବ କି ଜଙ୍ଗଲ?
ସେଇଟା ତ ନିଶ୍ଚିତ କାମ ଦେବ, କିନ୍ତୁ ସେଟାକୁ ଯଦି ସେମାନେ ନ ଆଣନ୍ତି ସେଇଟା ଭଲ ହେବ ଜଙ୍ଗଲ ପରିବେଶ ଦୃଷ୍ଟି ପାଇଁ। ଢେର ଲୋକ ଅଛନ୍ତି ଖୁସିରେ ଜୁକରେ ନିଆଁ ଲଗାଇ ଦିଅନ୍ତି ଯେ ଫରେଷ୍ଟ ବାଲା ହଇରାଣ ହେଉ, କିନ୍ତୁ ପ୍ରକୃତରେ ସେମାନେ ତାଙ୍କ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି ସେ କଥା ସେମାନେ ଜାଣିପାରନ୍ତି ନାହିଁ।
ଚୁଲିରେ ବି ନିଆଁ ଜଳିବ, ଜଙ୍ଗଲ ବି ନିଆଁ ଦାଉରୁ ବଞ୍ଚିବ। ସେଇଥିପାଇଁ ବନାଞ୍ଚଳବାସୀମାନେ ଏ ଛୋଟିଆ ପ୍ରୟାସଟା ଜାରି ରଖିଛନ୍ତି। ଜଙ୍ଗଲକୁ କିଛି ମାତ୍ରାରେ ନିଆଁ ଦାଉରୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।